ଦିଦି, ମୋ ଦିଦି, ମେକାନିକ ଦିଦି।
Good evening.
Good evening.
ବଡ଼ ଭାଇ, ପାଣି ପିଇ ଦିଅନ୍ତୁ।
ନାଇଁ, ଦରକାର ନାହିଁ, ନେଇଯା।
ବଡ଼ ଭାଇ, ଏମିତି କ'ଣ ହେଇଯାଇଛି ଯେ ଆପଣ ଲାଜରେ ପାଣି ବି ପିଇବା ପାଇଁ ମନା କରିଦଉଛନ୍ତି?
ହଁ ଭାଇ, ରାଗିଣୀ ଏକଦମ ଠିକ କଥା କହୁଛି। ପାଣି ପିଇଲେ ବଡି ହାଇଡ୍ରେଟ୍ ହେଇକି ରହିବ। ତାପରେ ବି ଲାଜ ସହିତ ପାଣିର କ'ଣ ସମ୍ପର୍କ ଅଛି? ଆଉ ଯଦି ମେଡିକାଲ ଟେଷ୍ଟରେ କିଛି ନେଗେଟିଭ ବାହାରିଲା, ତାହେଲେ ତ ଏଇଟା ବହୁତ ବଡ଼ ଇସ୍ୟୁ ନୁହେଁ ନା?
ରବି, ତମେ ଏମିତି କ'ଣ କହୁଛ? ମୁଁ ପୁରା ସିଓର ଅଛି, ବଡ଼ ଭାଇ ଯଦି ନିଜର ମେଡିକାଲ ଟେଷ୍ଟ କରିବେ ନା, ତାଙ୍କ ରିପୋର୍ଟରେ କିଛି ବି ନେଗେଟିଭ ଆସିବନି, ସବୁ କିଛି ପଜିଟିଭ ହିଁ ଆସିବ।
ଗଙ୍ଗା, ବଡ଼ ଭାଇ ଆଉ ମୋ ପାଇଁ 2 କପ୍ କଫି ନେଇକି ଆସ।
ହଉ ଭାଇ, ଆଣୁଛି।
ଭାଇ, ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯାଇଛି। ତାର ସଲ୍ୟୁସନ୍ ପାଇଁ ମୋତେ ତମର ହେଲ୍ପ ଦରକାର। ପ୍ଲିଜ୍ ତମେ ମୋତେ କିଛି ରାସ୍ତା ଦେଖାଅ।
ରାଜ, ମୁଁ ତୋ ପ୍ରୋବ୍ଲେମକୁ କେବେ ଇଗ୍ନୋର କରିଛି ନା କରିପାରିବି?
Thank you ଭାଇ। ଗଙ୍ଗା, ଜଲ୍ଦି କଫି ନେଇକି ଆସ।
ରଭାଇ,
କ'ଣ ହେଲା?
ରାଗିଣୀ ଅପା, ତମେ ଦି ଜଣ ଯାକ ନିଜର ସୀମା ପାର କରିଯାଉଛ। ଆରେ, ମୁଁ ଗୋଟେ କଥା ବୁଝିପାରୁନି, ବାରମ୍ବାର ସେ ଗୋଟିଏ ଟପିକ୍ ଡିସ୍କସନ୍ କରି କରି ବଡ଼ ଭାଇଙ୍କୁ ଇରିଟେଟ୍ କାହିଁ କରୁଛ? ମୁଁ ଗୋଟେ କଥା ସିଧା ସିଧା କହିଦେଉଛି, ଯେ ପର୍ଯ୍ୟନ୍ତ ଏ ମ୍ୟାଟର ସଲ୍ଭ ନ ହେଇଛି, ତମେ ଦି ଜଣ ଯାକ ବଡ଼ ଭାଇଙ୍କ ପାଖ ବି ମାଡ଼ିବନି। କ'ଣ ଅପା, ମୁଁ ଠିକ୍ କହୁଛି ନା?
ତୁ ଏକଦମ ଠିକ କଥା କହୁଛୁ ନନ୍ଦିନୀ। ଏମାନଙ୍କ କଥାରେ ତାଙ୍କ ମୁଡ୍ ଆହୁରି ଖରାପ ହେଇଗଲା।
ଅପା, ତମେ ଆମକୁ ଭୁଲ ବୁଝୁଛ। ଆମେ ଏ ଘରର ଫ୍ୟାମିଲି ମେମ୍ବର, ସେଇଥିପାଇଁ ଆମେ ଟିକେ ବ୍ୟସ୍ତ ହଉଥିଲୁ।
ହଁ।
ନହେଲେ ଆଉ କାହା କଥାରେ ଆମେ କାହିଁକି ମୁଣ୍ଡ ପୁରେଇଥାନ୍ତୁ?
ଅପା, ଜମା ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ।
ଭାଇ, ଅଫିସରୁ ଫେରିଲା ପରେ ଗଙ୍ଗା ହାତରୁ କପେ କଫି ପିଇଦେଲା ପରେ ଯେତେ ଟେନସନ୍ ଥକାପଣ ଥାଏ ସବୁ ଦୂର ହୋଇଯାଏ।
ଏକଦମ ଠିକ କଥା କହିଛୁ। ଗଙ୍ଗା ହାତରୁ କପେ କଫି ପିଇଦେଲେ ପୁରା ଫ୍ରେଶ୍ ଲାଗେ। ଦେଖୁନୁ, ମୁଁ ପୁରା କେମିତି ମୋର ମୁଡ୍ ଚେଞ୍ଜ ହେଇଗଲା କେମିତି। ଆଏ, ଛାଡ଼ ସେ କଥା, ମୋତେ କହିଲୁ ତୋର ପ୍ରୋବ୍ଲେମଟା କ'ଣ?
ପ୍ରୋବ୍ଲେମ୍? ଆରେ, ମୋର କ'ଣ ପ୍ରୋବ୍ଲେମ୍?
ମାନେ?
ହଁ, ଭାଇ, ମନେ ପଡ଼ିଲା। ସବୁଦିନ ମୁଁ ସକାଳୁ ଉଠିବାକୁ ଚାହୁଁଛି। ତିନି ତିନିଟା ଆଲାରାମ ଦେଲା ପରେ ବି ମୁଁ ଉଠି ପାରୁନି ନିଦରୁ। ମୁଁ ଏବେ ବୁଝିପାରୁନି ମୁଁ କ'ଣ କରିବି।
ମାନେ ତୋର ଏଇଟା ଗୋଟେ ପ୍ରୋବ୍ଲେମ ତୋର? ଆରେ, ତୋ କଥା ମୁଁ ଶୁଣି ଭାବିଲି ମାନେ ଯେମିତି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଛି। କ'ଣ ତତେ ମୁଁ କହିବି?
ବଡ଼ ପ୍ରୋବ୍ଲେମ୍ ମୋର ନୁହେଁ ଭାଇ, ତମର ହେଇଛି। ଭାଇ, ଏଇଟା ତମ ପାଇଁ ସାମାନ୍ୟ କଥା ହେଇଥାଇପାରେ, ହେଲେ ମୋ ପାଇଁ ବହୁତ ବଡ଼ କଥା। ଖାସ୍ ଏଇଥିପାଇଁ ଡେଲି ଡେଲି ନୂଆ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ ହେଇ ଚାଲିଛି। ଆଉ ସେଇଥିପାଇଁ ନନ୍ଦିନୀକୁ ଖୁସି କରିବା ଚକ୍କରରେ ମୁଁ ଆହୁରି ତାଙ୍କୁ ବିଗିଡ଼େଇ ଦେଉଛି।
ଆଚ୍ଛା, ତୋ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ମୋ ପାଖରେ ଗୋଟେ ବାଟ ଅଛି, ଆଉ ସେଇଟା ହେଲା ତତେ ରାତିରେ ଜଲ୍ଦି ଶୋଇବାକୁ ପଡ଼ିବ। ଆରେ ଜଲ୍ଦି ଶୋଇଲେ ସିନା ସକାଳୁ ଜଲ୍ଦି ଉଠିବୁ, ରାତିରେ ତ ଲେଟ୍ରେ ଶୋଇବୁ, ଉଠିବୁ କେତେବେଳେ?
ଠିକ୍ ଅଛି ଭାଇ, ମୁଁ ଆଜି ଜଲ୍ଦି ଶୋଇବି। ହେଲେ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଯାହା ବି ପ୍ରୋବ୍ଲେମ୍ କହିଲେ ତମେ ଏଇ ଗୋଟେ ଚୁଟକିରେ ସଲ୍ଭ କରିଦେଉଛ। ହେଲେ ଭାଇ, ତମେ ଯଦି କିଛି ମାଇଣ୍ଡ ନ କରିବ ତାହେଲେ ମୁଁ ଗୋଟେ କଥା ପଚାରିବି?
ହୁଁ, କହୁନୁ।
ଏ ଘରେ ଯାହାର ଯାହା ଅସୁବିଧା ହେଲେ ତମ ପାଖରେ ତାର ସଲ୍ୟୁସନ୍ ଅଛି, ହେଲେ ନିଜ ଉପରକୁ ଯେତେବେଳେ ସମସ୍ୟା ଆସୁଛି ସେତେବେଳେ ତମର ଏ ଲଜିକାଲ ମାଇଣ୍ଡ କାମ କରୁନି କାହିଁକି?
ତୁ କୋଉ କଥା କହୁଛୁ ରାଜ? ମାନେ ମୁଁ ମୋର କୋଉ ସମସ୍ୟାର ଲଜିକାଲି ୱେରେ ସଲ୍ଭ କରିପାରୁନି, ମାନେ କ'ଣ ତୁ?
ଭାଇ, ଭାଉଜ ମା ହେବାକୁ ଚାହୁଁଛନ୍ତି, ଆଉ ମେଡ଼ିକାଲ ଟେଷ୍ଟ ରିପୋର୍ଟ ଅନୁଯାୟୀ ସେ ପୁରା ଫିଟ୍ ଅଛନ୍ତି। ଏବେ ଲଜିକାଲି ଦେଖିବାକୁ ଗଲେ ତମର ମେଡ଼ିକାଲ ଟେଷ୍ଟ ହେବା ନିହାତି ଜରୁରୀ, ଆଉ ସେଇଥିରୁ ଜଣାପଡ଼ିଯିବ ଯେ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ। ଭାଇ, ତମେ କେଉଁ କଥା ପାଇଁ ଡରୁଛ ମୁଁ ବୁଝିପାରୁଛି। ମେଡ଼ିକାଲ ସାଇନ୍ସ ଏତେ ଆଗକୁ ଚାଲିଯାଇଛି ଯେ କିଛି ବି ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବା ପସିବୁଲ୍ ହେଇପାରୁଛି।
ରାଜ, ମୁଁ ତୋ କଥା ବୁଝୁଛି, କିନ୍ତୁ ମେଡ଼ିକାଲ ଟେଷ୍ଟରେ ଯେତେବେଳେ ଆସିବ ମୋ ପାଇଁ ଅଞ୍ଜଳି ଆଜି ପର୍ଯ୍ୟନ୍ତ ମା ହେଇପାରୁନାହାନ୍ତି, ସେତେବେଳେ ମୋତେ ବହୁତ ଦୋଷୀ ଦୋଷୀ ଲାଗିବ। ମୁଁ ସେ ଦୋଷ ଭିତରୁ ବାହାରି ପାରିବିନି। ନାଇଁ, ମୁଁ
ଭାଇ, ତମେ ସବୁବେଳେ ମୋତେ କହି ଆସିଛ ଆଗକୁ କ'ଣ ହବ କ'ଣ ହେଇପାରିବ ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ, ବରଂ ଆମେ ଏବେ କ'ଣ କରିବା ଦରକାର ତା ଉପରେ ଫୋକସ୍ କରିବା ଉଚିତ।
ରାଜ ପୁରା ଠିକ କଥା କହିଛନ୍ତି ଭାଇ। ଆପଣ ଆଉ ଅପା ପରସ୍ପରକୁ କେତେ ଭଲ ପାଆନ୍ତି ସେ କଥା ଆମେ ସମସ୍ତେ ଭଲ ଭାବରେ ଜାଣିଛୁ। ତେଣୁ ଆପଣମାନେ କେମିତି ଖୁସିରେ ରହିବେ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଭାଇ, ଆପଣ ଯଦି ସବୁବେଳେ ଭାବିବେ ନା କି ଲୋକ କ'ଣ କହିବେ, ତାହେଲେ ଜୀବନରେ କେବେ ବି ଖୁସିରେ ରହିପାରିବେନି, କାହିଁକିନା ଲୋକମାନଙ୍କ କାମ ହିଁ କହିବା। ତେଣୁ ଆମେମାନେ ସବୁବେଳେ ସେଇଟା କରିବା ଉଚିତ ଯେଉଁଥିରେ ଆମେ ସବୁ ଭଲରେ ରହିବା ଆଉ ଖୁସିରେ ରହିବା।
ମୋତେ ଲାଗୁଛି ତମେ ଠିକ୍ କହୁଛ। ମୁଁ ଏବେ ମୋ ମେଡ଼ିକାଲ ଟେଷ୍ଟ ପାଇଁ ରେଡ଼ି ଅଛି।
ଅପା, କାହିଁକି ଏମିତି ମନ ଦୁଃଖ କରି ବସିଛ କହିଲ? ଭାଇ ଟେଷ୍ଟ କରିବା ପାଇଁ ରାଜି ହେଇଗଲେ।
ଅଞ୍ଜଳି, ତମେ ଠିକ୍ କଥା ଶୁଣିଲ। ନନ୍ଦିନୀ ପୁରା ସତ କଥା କହିଛନ୍ତି।
ମୁଁ ରିଏଲାଇଜ୍ କଲି ଯେ ମୁଁ ଯାହା ଭାବୁଥିଲି ପୁରା ଭୁଲ ଭାବୁଥିଲି। ରାଜ ନନ୍ଦିନୀଙ୍କ ସହିତ କଥା ହେଲା ପରେ ମୁଁ ଜାଣିପାରିଲି ଯେ ଫିମେଲ୍ ଫର୍ଟିଲିଟି ଟେଷ୍ଟ ଭଳିଆ ମେଲ୍ ଫର୍ଟିଲିଟି ଟେଷ୍ଟ ଗୋଟେ ନର୍ମାଲ ଟେଷ୍ଟ।
ତମକୁ ଟେନସନରେ ଦେଖିଲା ପରେ ମୁଁ ବହୁତ ଡରି ଯାଇଥିଲି, ନିଜକୁ ବହୁତ ଦୋଷୀ ଦୋଷୀ ମନେ କରୁଥିଲି। କିନ୍ତୁ ଏବେ ତମ ମୁହଁରୁ ଏଇ କଥା ଶୁଣିଲା ପରେ ମତେ ଯେମିତି ଲାଗୁଛି ମୋ ଛାତି ଭିତରୁ ଗୋଟେ ବହୁତ ବଡ଼ ବୋଝ ହାଲକା ହେଇଯାଇଛି।
I am sorry Anjali, sorry. ମୋ ପାଇଁ ତୁମକୁ ଅଯଥା ଟେନସନ୍ ନେବାକୁ ପଡ଼ିଲା।
ହଁ ଭାଇ, ତମେ ପୁରାପୁରି ରାଇଟ୍ ଡିସିସନ୍ ନେଇଛ। ଏବେ ଖାଲି ସେଇଦିନକୁ ଅପେକ୍ଷା ଯୋଉଦିନ ତମ ମେଡିକାଲ ଟେଷ୍ଟ ରିପୋର୍ଟ ପଜିଟିଭ ଆସିବ।
ଏକ୍ଜାକ୍ଟଲି ବଡ଼ ଭାଇ। ଆକ୍ଚୁଆଲି କଥା କ'ଣ କି, ଆପଣଙ୍କ ଏ ଡିସିସନ୍ ଶୁଣିକି ସତରେ ମନକୁ ବହୁତ ଶାନ୍ତି ମିଳିଲା। ନହେଲେ କାଲିଠୁ ରବି ଆଉ ମୁଁ ବହୁତ ଟେନସନରେ ଥିଲୁ। ନା କ'ଣ ରବି, ମୁଁ ଠିକ୍ କହୁଛି ନା?
ହଁ, ରାଗିଣୀ ଏକଦମ ଠିକ କଥା କହୁଛି। ଆମେ ଦି ଜଣ ସତରେ ବହୁତ ଟେନସନରେ ଥିଲୁ।
ଗଙ୍ଗା ଭାଇ, ଆଜି ଡିନରରେ କିଛି ଗୋଟେ ସ୍ପେଶାଲ ବନାଅ, କାହିଁକି ନା ଆଜି ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ।
ଗଙ୍ଗା, ତୁ ଗୋଟେ କାମ କର, ଆଜି ଡିନରରେ ପରଟା ସହିତ ଆଳୁ କଷା ବନେଇଦେ। ହଁ, ତା ସହିତ ପନିର ବି ବନେଇଦେବୁ।
ହଁ ଗଙ୍ଗା, ଆଉ ଟିକେ କ୍ଷୀରି ବନେଇଦେବୁ, ଭଲ ଲାଗିବ।
ଏସବୁ ଖାଇବା ନା ମୋର ବହୁତ ପସନ୍ଦ।
ଗଙ୍ଗା, ମୋ ପାଇଁ ତୁ ରୁଟି ଆଉ ଚିକେନ କଷା ବନେଇଦେ।
ହଁ ଗଙ୍ଗା, ରାଗିଣୀ ଯାହା କହିଲେ ମୋ ପାଇଁ ସେୟା ବନେଇଦେବୁ, ଆଉ ତା ସହିତ ଟିକେ ସାଲାଡ ଆଡ୍ କରିଦେବୁ। ହଁ।
ଓ ତେରି, ଏତେ ଗୁଡ଼ା ଖାଇବା ମୁଁ ଏକୁଟିଆ କେମିତି ବନେଇବି?
ଗଙ୍ଗା ଭାଇ, ଜମା ବି ବ୍ୟସ୍ତ ହୁଅନି, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ।
ହଁ ଗଙ୍ଗା, ନନ୍ଦିନୀ ଠିକ୍ କହିଛି, ତମକୁ ଆମେମାନେ ହେଲ୍ପ କରିଦେବୁ। ଆଉ ତା ଛଡ଼ା ସତ କଥା କହିବାକୁ ଗଲେ ଏ ଯୋଉ ଆଳୁ କଷା, ଚିକେନ କଷା, ଏସବୁ ରାଗିଣୀଠୁ ବେଟର ଆମ ଘରେ ଆଉ କେହି ବି ବନେଇ ପାରିବେନି। ତେଣୁ ରାଗିଣୀ ବି ଆମକୁ ହେଲ୍ପ କରିବ।
ହଁ, ରାଗିଣୀ ଭାଉଜ ହେଉଛନ୍ତି ୱାର୍ଲଡର ସବୁଠୁ ବେଷ୍ଟ କୁକ୍। ଏ କଥା କିଏ ଜାଣୁ କି ନ ଜାଣୁ, ମୁଁ ଭଲ ଭାବରେ ଜାଣିଛି।
ହଁ, ନାଇଁ, ଏକଥାରେ ମୁଁ ରାଜ ସହିତ ପୁରା ଏଗ୍ରି। ନା କ'ଣ କହୁଛୁ ରବି? ରବି, କ'ଣ ହେଲା? ତୁ ଏମିତି ଚୁପ୍ ହେଇଗଲୁ ଯେ? ତୋ ମୁହଁକୁ ଦେଖି ଲାଗୁଛି ଯେମିତି ରାଗିଣୀଙ୍କ କୁକିଂ ଉପରେ ତୋର ଭରସା ନାହିଁ, ସେଇଥିପାଇଁ ଚୁପ୍ ହେଇଗଲୁ, ଏଇଆ କି?
ଭାଇ, ତମେ ଏକଦମ ଠିକ କଥା କହିଛ।
ହଁ, ସତରେ ରାଗିଣୀ ହେଉଛନ୍ତି ୱାର୍ଲଡର ବେଷ୍ଟ କୁକ୍।
ହଁ,
ଯିଏ ଥରେ ତାଙ୍କ ହାତ ରନ୍ଧା ଖାଇଛି ନା, ସେ କେବେ ବି ଭୁଲି ପାରିବନି। ଆଉ ଆଜି ଯଦି ସମସ୍ତେ ଚାହୁଁଛନ୍ତି ରାଗିଣୀ ରାନ୍ଧିକି ସମସ୍ତଙ୍କୁ ଖୁଆନ୍ତୁ, ତାହେଲେ ଠିକ ଅଛି, ରାଗିଣୀ ଆଜି ତାଙ୍କ ନିଜ ହାତରେ ରାନ୍ଧିକି ସମସ୍ତଙ୍କୁ ଖୁଆଇବେ। ଆଉ ମୁଁ ସିଓର ହେଇ କହିଦେଉଛି ଏବେଠୁ, ସମସ୍ତେ ଖାଇସାରିଲା ପରେ ତାଙ୍କ ପ୍ରଶଂସା ନ କରିକି ରହିପାରିବେନି। ହଁ, ରାଗିଣୀ, ତମେ ରେଡ଼ି ତ?
ହଁ, ଠିକ୍ ଅଛି, ଯଦି ସମସ୍ତେ ଚାହୁଁଛନ୍ତି ତାହେଲେ ଆଜି ମୁଁ କୁକିଂରେ ଅପା ଆଉ ନନ୍ଦିନୀକୁ ହେଲ୍ପ କରିଦେବି।
ଭାଇ ବହୁତ ଚାଲାକ, ଆଜି ରାଗିଣୀକୁ କିଚେନରେ ଫସେଇଦେଲ।
ବେଳେବେଳେ ପରିବାର ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ ଏମିତି କରିବାକୁ ପଡ଼େ।
ସମସ୍ତଙ୍କ ପାଇଁ ଖାଇବା ରେଡି। ଯିଏ ଯାହା ଅର୍ଡର କରିଥିଲେ ସବୁ ବନା ସରିଛି। ତମେ ଜାଣିଛ, ରାଗିଣୀ ନା ଆଜି କିଚେନରେ ଆମକୁ ରୋଷେଇରେ ହେଲ୍ପ କଲା ସତ, କିନ୍ତୁ ତାର ଆଜି ପୁରା ବାର ବାଜି ଯାଇଛି। ଆଗରୁ କିଚେନରେ କାମ କରିବା ତାର ଅଭ୍ୟାସ ନାହିଁ ନା, ସେଥିପାଇଁ ସେ ପୁରା ଥକି ପଡ଼ିଲା।
ଅଞ୍ଜଳି, ତାଙ୍କ ଅଭ୍ୟାସକୁ କେମିତି ଆମେ ବଦଳେଇବୁ ସେଇଟା ତ ଆମେ ଚାହୁଁଛୁ। ସେଇଥିପାଇଁ ରାଜ ଆଉ ମୁଁ ଜାଣି ଶୁଣିକି ତାଙ୍କ ପ୍ରଶଂସା କଲୁ ଆଉ ତାଙ୍କୁ ରୋଷେଇ କରିବା ପାଇଁ ରାଜି କରେଇଦେଲୁ। I am sorry Anjali, ସେ ମେଡ଼ିକାଲ ଟେଷ୍ଟ କଥା ଶୁଣି ମୁଁ ବହୁତ ରାଗି ଯାଇଥିଲି। ତମ ମନରେ ମୁଁ ଯଦି କିଛି କଷ୍ଟ ଦେଇଛି, ସରି, କ୍ଷମା କରିଦିଅ ମୋତେ।
କିଛି କଥା ନାହିଁ, ତମେ କୋଉଥିପାଇଁ ଏତେ ଚିନ୍ତା ଆଉ ସଙ୍କୋଚରେ ଥିଲ ସେ କଥା ମୁଁ ଜାଣିଛି। ହେଲେ ଜାଣିଛ, ମୋର ବିଶ୍ୱାସ ଥିଲା ଶେଷରେ ତମେ ଠିକ୍ ନିଷ୍ପତ୍ତି ହିଁ ନେବ।
ତମେ ଜାଣିଛ ଅଞ୍ଜଳି, ପ୍ରଥମରୁ ହିଁ ଡକ୍ଟର ମୋତେ କହିଦେଇଥିଲେ ଯେ ତମ ମେଡ଼ିକାଲ ରିପୋର୍ଟ ପୁରା ଠିକ୍ ଅଛି। ତାପରେ ମୋତେ ସେ ଟେଷ୍ଟ କରିବା ପାଇଁ କହିଲେ, ଆଉ ମୁଁ ପୁରା ଭୟ କରିଗଲି। ମୋତେ ଲାଗିଲା ଯଦି ତମେ ଜାଣିବ ଯେ ତମ ମା ନ ହୋଇପାରିବାର କାରଣ ହେଉଛି ମୁଁ, ତାହେଲେ ମୋତେ ତମେ କେବେ ବି କ୍ଷମା କରିବନି। ଅଞ୍ଜଳି, ସେଇ ଦିନଠୁ ଆଜି ଯାଏଁ ମୁଁ ମେଡ଼ିକାଲ ଟେଷ୍ଟ କରିବା ପାଇଁ ସାହସ ବାନ୍ଧି ଚାଲିଛି, ହେଲେ ମୋ ଡର ଆଗରେ ମୋ ସାହସ ସବୁବେଳେ ହାର ମାନିଛି।
ତମ ମନ ଭିତରେ କ'ଣ ସବୁ ଚାଲିଛି ସେ କଥା ମୁଁ ବୁଝିପାରୁଛି। ହେଲେ ତମେ ଗୋଟେ କଥା ସବୁବେଳେ ମନେ ରଖିବ, ମୁଁ ତମକୁ ବହୁତ ଭଲ ପାଏ ଆଉ ସାରା ଜୀବନ ଏମିତି ଭଲ ପାଉଥିବି। ତମ ମେଡ଼ିକାଲ ଟେଷ୍ଟ ରିପୋର୍ଟ ଯାହା ବି ଆସୁ, ସେଥିପାଇଁ ତମ ପ୍ରତି ମୋ ଭଲ ପାଇବା ଟିକେ ବି କମିବନି।
ଆରେ ନନ୍ଦିନୀ, ତମେ ଏତେବେଳ ଯାଏଁ କୋଉଠି ଥିଲ? ମୁଁ ତମକୁ କେତେବେଳୁ ୱେଟ୍ କରୁଛି।
No no, don't touch. ମୁଁ ତୁମକୁ ସକାଳେ କହିଥିଲି ନା, ମୋତେ ଟଚ୍ କରିବା ପାଇଁ ହେଲେ ତମକୁ ମୋର ଗୋଟେ କଣ୍ଡିସନ ମାନିବା ପାଇଁ ପଡ଼ିବ।
ଆରେ ୟାର, କଣ୍ଡିସନଟା ଜାଣିବା ପାଇଁ ତ ମୁଁ କେତେବେଳୁ ୱେଟ୍ କରୁଛି। ପ୍ଲିଜ୍ ଜଲ୍ଦି କୁହ ନା।
ଶୁଣ, ତମେ ଡେଲି ସକାଳୁ ଉଠିବା ପାଇଁ ଯୋଉ ଏତେ ଗୁଡ଼ିଏ ଆଲାର୍ମ ଦଉନ, ତମକୁ ତାର ଫାର୍ଷ୍ଟ ଆଲାର୍ମରେ ହିଁ ଉଠିବା ପାଇଁ ପଡ଼ିବ। ଯେ ପର୍ଯ୍ୟନ୍ତ ତମେ ଏମିତି କରିନ, ସେ ପର୍ଯ୍ୟନ୍ତ ତମେ ମୋତେ ଟଚ୍ କରିବନି।
ଆଚ୍ଛା, ଏଇଟା ତାହେଲେ ମୋ ପାଇଁ କଣ୍ଡିସନ ନୁହେଁ, ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ।
ତମେ ଯାହା ବି ଭାବିପାର, ମୋର ଯାହା କହିବାର ଥିଲା ମୁଁ କହିଦେଲି। ଏବେ ତମ ପାଖରେ ଦିଟା ଅପସନ୍ ଅଛି। ଫାର୍ଷ୍ଟଟା ହେଲା, ତମେ ଯଦି ଏସବୁ କରିପାରିବନି ତାହେଲେ ତମେ ସିଧା ସିଧା ମାନିଯାଅ। ତମେ ଖାଲି ବଡ଼ ବଡ଼ କଥା କହି ଜାଣୁଛ, ହେଲେ ସକାଳୁ ତମେ ଉଠିପାରିବନି। ଆଉ ସେକେଣ୍ଡ ହେଲା, ତମେ ଯଦି ମୋତେ ଆଉ ମୋ ଲଭ୍କୁ ପାଇବା ପାଇଁ ଚାହୁଁଛ ତାହେଲେ ତମକୁ ସକାଳର ଫାର୍ଷ୍ଟ ଆଲାର୍ମରେ ଉଠିବା ପାଇଁ ପଡ଼ିବ।
ନନ୍ଦିନୀ, ତମେ ମୋତେ ଜାଣି ଶୁଣିକି ଫସଉଛ, ଯୋଉଟାକି ମୁଁ ଚାହିଁଲେ ବି ସେଠୁ ବାହାରି ପାରିବିନି।
ୱେଟ୍ ୱେଟ୍, ମୁଁ ତମକୁ ସବୁ କ୍ଲିୟର କରିଦେଉଛି। ଯଦି କାଲି ଚିଣ୍ଟୁ କିଛି ଗୋଟେ କାମ କରିବା ପାଇଁ ଡିସାଇଡ୍ କଲା ଆଉ ସେ ସେ କାମଟା କରିପାରିଲାନି, ତାହେଲେ ତମେ ତା ବାପା ହିସାବରେ କ'ଣ କରିବ?
ମୁଁ ତାକୁ ସେ କାମ ପାଇଁ ମୋଟିଭେଟ୍ କରିବି, ଆଉ ଦରକାର ପଡ଼ିଲେ ସେମିତି କିଛି କାମ ମୁଁ କରିକି ଦେଖେଇଦେବି।
ବାସ୍, ମୁଁ ବି ତମ ସହିତ ଠିକ୍ ସେଇଆ କରୁଛି।
ଓ, ଭେରି ସ୍ମାର୍ଟ। ଓକେ, ମୁଁ ତମର ଏଇ କଣ୍ଡିସନରେ ରାଜି, ହେଲେ କଣ୍ଡିସନ ଏବେ ନୁହେଁ, ଗୋଟେ ଘଣ୍ଟା ପରେ ଲାଗୁ ହବ।
ଠିକ୍ ଅଛି, କିନ୍ତୁ ଏଇ ଗୋଟେ ଘଣ୍ଟା ତମେ କରିବ କ'ଣ?
ନନ୍ଦିନୀ, ତମେ କ'ଣ ଜାଣିନ ମୁଁ କ'ଣ ଚାହୁଁଛି?
ହୋ ଏଇ ମୋର ଛୋଟ ହୃଦୟରେ ତୋ ଭଲ ପାଇବା ଜାଗା ଧରେ ନାହିଁ।
ଏତେ ଭଲ କାଇଁ ପାଇଲୁ ରେ, ତୋ କଥା ଭାବିବା କେବେ ସରେ ନାହିଁ।
ନିଜେ ତ ଜାଣେ ନା ନିଜଠୁ ଅଧିକା ତତେ ଭଲ ପାଏ କାଇଁ, ତତେ ଭଲ ପାଏ କାଇଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।